ଗୁଡ୍ ମର୍ଣ୍ଣିଂ ପିଲାମାନେ। ତ ଆଜି ଆମେ ପଢ଼ମା ଆଜି ତୁମର କିଛି ଇମ୍ପୋର୍ଟାଣ୍ଟ ତୁମର ଶତକଡ଼ା ଲାଭ କ୍ଷତି ବିଷୟରେ ଆମେ ଆଜି ପଢ଼ମା, ଯେନ୍ଟାକି ମ୍ୟାଥ୍ ତୁମର ଯେନ୍ଟାକି ନବୋଦୟ ପିଲାମାନଙ୍କ ଲାଗି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେ, ଆର୍ ସମସ୍ତଙ୍କ ପିଲାମାନେ ଜାଣିବା ଲାଗି ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେନ୍ଟାକି ଆମେ ଲାଭ କ୍ଷତି ଶତକଡ଼ା ଉପରେ ପଢ଼ମା। ତ ପିଲାମାନେ, ତୁମକୁ ଗୋଟେ କଥା ଜଣେଇ ଯାଉଛେଁ ଯେ ଆମେ ଏଇ ଭିଡ଼ିଓରେ ଆମେ ଗିଭ୍ କର୍ମା, ଗିଭ୍ ରଖିଛୁଁ, ଯେନ୍ଟାକି ତୁମେ ପୁରସ୍କାର ଜିତି ପାରବ। ଆମେ ଏନେ ପୁରସ୍କାର ରଖିଛୁ, ଯେନ୍ଟାକି ତୁମର ପ୍ରଥମ ଯେନ୍ ବିଜେତାକୁ ଆମେ ରଖିଛୁ ଗୋଟେ ଇୟରଫୋନ୍, ଯେନ୍ଟାକି ତୁମେ ସାମସଙ୍ଗର ଇୟରଫୋନ୍ ରଖାହେଇଛେ। ଆଉ ସେକେଣ୍ଡରେ ଯେନ୍ଟାକି ଆମର ଗୋଟେ ତୁମର ନୋଟବୁକ୍ ରଖାହେଇଛେ, ଯେନ୍ଟାକି ଖାତାଟେ। ଆଉ ଯେନ୍ ଯଦି ଆମର ଥାର୍ଡ଼ରେ ରଖାହେଇଛେ, ଆମର ପେନ୍ ରଖାହେଇଛେ, ହେଲା। ପେନ୍ କେତେଟା ତାଙ୍କୁ ରଖାହେଇଛେ, ଯେନ୍ଟାକି ଗୋଟେ ପ୍ୟାକେଟ୍ ସେ ପେନ୍ ଆମ ଏନେ ତୁମେ ଆରାମସେ ପୁରସ୍କାର ଜିତି ପାରବ। ଦ୍ୱିତୀୟ ପର୍ଯ୍ୟନ୍ତ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯିଏ ବି ଆରାମସେ ତୁମେ ପାଇପାରବ। ତ ତୁମେ ପୁରସ୍କାର ପାଇବା ଲାଗି କିଛି ତୁମକୁ କରବାର ନାଇଁ ପଡ଼େ, ତୁମେ ଭିଡ଼ିଓକୁ ପୁରା ଦେଖବାର ପଡ଼ବା। ତାପରେ ତୁମେ ଏଥିରେ ଲାଇକ୍ କରବ, କମେଣ୍ଟ କରବ ଆଉ ସବସ୍କ୍ରାଇବ୍ କରବ, ହେଲା। ଆଉ ମେନ୍ କଥା ହେଲାନି ଯେ ତୁମେ ଏଥିରେ କମେଣ୍ଟ କରବ। କମେଣ୍ଟ ହେଲା ସବୁଠାରୁ ମେନ୍, ଯେନ୍ଟାକି ବହୁତ ଯିଏ ବହୁତ ଭଲ କମେଣ୍ଟ କଲା ସେ ଏକା ପ୍ରାଇଜ୍ ଜିତି ପାରବା। ଆଉ ହଁ, ପ୍ରାଇଜ୍ ଜିତିଲେ କିଛି ବି କରନି ପଡ଼େ, ତୁମକୁ ଖାଲି ତୁମ ନିଜ ସାଙ୍ଗମାନଙ୍କୁ ଖାଲି ସେୟାର କରିବାକୁ ପଡ଼ବା। ଆଉ ଆମେ ଏ ଭିଡ଼ିଓରେ ଯଦି ତୁମେ 1K like complete କରିପାରୁଛେ, ତାହେଲେ ଆମେ ଏନର୍ ରେଜଲ୍ଟ ଆମେ ପ୍ରକାଶ କର୍ମା, ହେଲା, ଯେ କିଏ ଏରା ପୁରସ୍କାରଟା କିଏ କିଏ ଜିତିଲେ ବୋଲି। ତ ଏଇଟା ତୁମେ କିଛି କରିନେବେ, ଖାଲି ତୁମେ ଭିଡ଼ିଓ ଦେଖବାର ପଡ଼ବା, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବାକୁ ପଡ଼ବା। ଆଉ ଜଲ୍ଦି ଜଲ୍ଦି ଆମକୁ ଭିଡ଼ିଓରେ 1K ଲାଇକ୍ଟା କମ୍ପ୍ଲିଟ୍ କରିଦେବାକୁ ପଡ଼ବା। 1K ମାନେ 1000 ଲାଇକ୍ଟା ଏ ଭିଡ଼ିଓରେ ଆସବାର ନିହାତି। ଯଦି 1000 ଲାଇକ୍ ହେଲେ ଯେ ଆମେ ଏ ଭିଡ଼ିଓରେ ଗିଭ୍ ଦେନାକି ତୁମ ପୁରସ୍କାର ମୁଇଁ ଦେମି। ଯେବେ 1000 ହେବା, ସେଦିନ ଆମେ ଇନର୍ ରେଜଲ୍ଟଟା ଆମେ ବାହାର କର୍ମା, ହେଲା। ତ ତୁମକେ ଗିଭ୍ ଜିତବା ଲାଗି କିଛି ନାହିଁ, ତୁମେ ଖାଲି ଭିଡ଼ିଓ ଲାଷ୍ଟ ଦେଖ, ସବସ୍କ୍ରାଇବ୍ କର। ଆଉ ସବସେ ମେନ୍ ଚିଜ୍ ହେଲା ଯେ ତୁମେ କମେଣ୍ଟ କର। ଯିଏ ବହୁତ ଭଲ କମେଣ୍ଟ କରିପାରିଲା ସେ ଏକା ଏନେ ପ୍ରାଇଜ୍ ଜିତି ପାରବା। ଆଉ ଧ୍ୟାନ ରଖ, 1K like, ଠିକ୍ ଅଛି, 1K, 1000 like ଏନେ କମ୍ପ୍ଲିଟ୍ କରବାକେ ପଡ଼ବା। ତ ପିଲାମାନେ, ଆଜି ଆମେ ପଢ଼ମା ତୁମର ଯେନ୍ ଶତକଡ଼ା ଲାଭ କ୍ଷତି ବିଷୟରେ। ତ ସେ ବିଷୟରେ ତୁମେ ମାନେ ଆରାମସେ ଜାଣିଥିବ, ତାର ସୂତ୍ର ମାନେ ସବୁ ଜାଣିଥିବ, ଲାଭ କ୍ଷତି କ୍ରୟ ମୂଲ୍ୟ ସୂତ୍ର ସବୁ ଜାଣିସାରିଥିବ। ତ ମୁଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମାନେ ସେଟା ନେଇକି ଅଛି କିଛିଟା, ତ ସେଟା ସମସ୍ତଙ୍କ ଲାଗି ବହୁତ ଦରକାର। ତ ଖାସ କରି ଏଇଟା ନବୋଦୟ ପିଲାଙ୍କ ଲାଗି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ସେମାନେ ନବୋଦୟ ଏକ୍ଜାମ୍ ଏବେ ହେବାକୁ ଯାଉଛି, ତ ସେମାନେ ଡେଟ୍ ତ ନେଇ ବାହାରି, ଯଦି ଡେଟ୍ ବାହାରିବା ସେ ଡେଟ୍ ମୁଁ ତମକେ କହିଦେମି, ହେଲା। ତ ଆମର ଯେନ୍ ଚାଲ କୋଶ୍ଚିନ୍ କର୍ମା। ପହଲା ଗୋଟେ କୋଶ୍ଚିନ୍ ମୁଇଁ ନେଉଛି, ଦେଖ। ଗୋଟେ ଘଣ୍ଟାକୁ ସେ 12% କ୍ଷତି ସହି 440 ଟଙ୍କାରେ ବିକ୍ରି କରିଦେଲା, ତାହେଲେ ସେ କ୍ରୟ ମୂଲ୍ୟ କେତେ? ତାର ଘଡ଼ି କେତେରେ କିଣିଥିଲା? ତମକେ ଆଗରୁ ବିକ୍ରୟ ମୂଲ୍ୟ ଦେଇଛେ ଆଉ ତାର କ୍ଷତି ସହିଛେ ସେ 12%। ତାହେଲେ ସେମାନେ ଆଗରୁ 100%, ସେ 100% ଥିଲା, ସେ ଭିତରୁ ସେ 12% କ୍ଷତି କରିଦେଲା, ମାନେ କେତେ ରହିଲା? ଯଦି ଆମେ 100% ଥିଲା, 100% ସେ 12% କ୍ଷତି କଲା ନା, କ୍ଷତି କଲା, ତାହେଲେ କେତେ ରହିଗଲା ଆମର? 88। ତ ପିଲାମାନେ ଦେଖ, ଆମର କେତେ? 88, ମାନେ କେତେ? 100ରୁ ସେ 88 ପାଇଲା। 100ରୁ 88 କାଇଁ ଦେଲେ? 12% କ୍ଷତି କଲା। ଫିର୍ ଗୁଣନ କା କର୍ମା, ଆମର ମୂଲ୍ୟ ଦେଇଦେମା। କେତେ ଥିଲା ତାର ବିକ୍ରୟ ମୂଲ୍ୟ? 440 ଟଙ୍କା ଥିଲା। ତାହେଲେ ଏଇଟା କାଟିଦିଅ, କେତେ କଟ ଦେଖ, ଏଇଟା ଆମର 4 କାଟିଦିଅ, ଏଇଟା 4 ଦୁଣେ 8, 4 ଦୁଣେ 8, ଏଇଟା କାଟିଦିଅ, 4 କେ 4, 4 କେ 4, 4 0 0, କଟିଗଲା। ଏଇଟା ଫେର୍ କଟବା କେତେରେ? 11 କାଟିଦିଅ, 11 ଦୁଣେ 22, 11 କେ 11, 11 0 0, ଏଇଟା 10, ଏଇଟା ଫେର୍ କାଟିଯିବା, 2 କେ 2, 2 ପଞ୍ଚା 10। ଏଛେନ୍ କାଣା କର, ଆମେ ଏଟା ଗୁଣନ ହେଇଯିବା, 100 ଇଣ୍ଟୁ 5 is equal କେତେ ହେଇଯିବା? 100 ପଞ୍ଚା 500। ତାହେଲେ ଆମର ଘଣ୍ଟାର କ୍ରୟ ମୂଲ୍ୟ କେତେ? 500 ଟଙ୍କା। ବୁଝିହେଲା ପିଲାମାନେ? ଆରାମସେ ପୁରା କ୍ଲିୟର। ତାପରେ ଆମେ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ କରିବା ଚାଲ। ତ ପିଲାମାନେ, ସ୍କ୍ରିନ୍ରେ ଦେଖିବ, କ୍ୱେଶ୍ଚିନ୍ଟା ଦେଇ ଦେଖ, ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ଆରାମସେ କରିପାରବ। ରାମଠାରୁ ଶ୍ୟାମ 20% ଅଧିକ ରୋଜଗାର କରେ। ଯଦି ରାମ ଟଙ୍କା 1050 ଆୟ କରେ, ତେବେ ଶ୍ୟାମର ଆୟ କେତେ? ଦେଖ, ଆମେ କାଣା ଅଛି ଦେଖ, ରାମର ଟଙ୍କା 1050 ଆୟ କରୁ, କିନ୍ତୁ ଶ୍ୟାମ କାଁ କହିଛେ? ରାମଠାରୁ 20% ଅଧିକା ଅଛି, ମାନେ ତାର ନା 20% ମାନେ 20 ଟଙ୍କା ଧର, 20% ଅଧିକା ଅଛି। ତ ଧର ରାମର କେତେ ଶତକଡ଼ା ରାମ, ତ ରାମର ଯଦି 1000 ଯଦି 50 ଟଙ୍କା ଅଛି, ହେଲା, ରାମର ଯଦି 1050 ଟଙ୍କା ଅଛି, ତାହେଲେ ଏଇଟା ନୁ 20% ଅଧିକା ଅଛି, ମାନେ କେତେ? ରାମର 1050 ଟଙ୍କା ଯାହା, ତାର 100% ତାହା। କିନ୍ତୁ ଆମର ଯେନ୍ଟା ଶ୍ୟାମର କାଣା ଅଛେ? ଅଧିକା। ଅଧିକା ମାନେ କେତେ? ଶ୍ୟାମର କେତେ ଅଛେ? ଆମେ ସଂଖ୍ୟା ତାର ମୂଲ୍ୟ ନି ଜାନି, କିନ୍ତୁ ତାର ଆମେ ଜାଣିଛୁ ଯେ ତାର ଶତକଡ଼ା କେତେ? ସେ 120 ହେଇଯିବ ଅଧିକା, କାଇଁ 20 ଅଧିକା। ତୁମେ କେନ୍ତା କର? ପହିଲା କାଣା, ତୁମେ 1050ର 20% ବାହାର କଲେ ବି ହେବା, ଆର୍ ସେଟାକେ ମିଶେଇ କରିଦେଲେ ବି ହେବା। ତ ଚାଲ, ସେଟା କେନ୍ତା କର ଦେଖ କହୁଛେ। ପହିଲା ତୁମେ କାଣା କରବ ଦେଖ, ଆମେ 1000ର 20% କେତେ ଯେ ବାହାର କରବ। ତ ଜାଣିଛ ତୁମେ ମାନେ କେନ୍ତା ବାହାର କରସନ୍ ଯେ, ସୂତ୍ର ଜାଣିଥିବ, ଶତକଡ଼ା ବାଇ 100 ଇଣ୍ଟୁ ମୂଲ୍ୟ। ମୂଲ୍ୟ କେତେ? 1050। ତ ଏଇଟା ଆରମ୍ଭ କରିପାରବ। ଇନର ଶୂନ ଗୋଟେ କଟଲା, ଇନର ଶୂନ କଟଲା, ଇ ଶୂନ କଟଲା, ଇ ଶୂନ କଟଲା, 105, ଏଇଟା ଆମର 2। 105କେ 2ରେ ଗୁଣି ଦେଲେ କେତେ ହେଇଯିବା? 2 ପଞ୍ଚା 10 0, 1 2, ମାନେ କେତେ? 210 ଟଙ୍କା। ଆମର 20% କେତେ? 210 ଟଙ୍କା। ତାହେଲେ ଶ୍ୟାମ ଅଧିକା କେତେ ଟଙ୍କା ଥିଲା? ଶ୍ୟାମର ଥିଲା 210 ଟଙ୍କା ଅଧିକା। କାଠାରୁ? ରାମଠାରୁ। ରାମର କେତେ ଥିଲା? 1050 ଟଙ୍କା। ତାହେଲେ ଶ୍ୟାମର କେତେ? ସେଟା ମିଶେଇ ଦେବ ରାମଠାରୁ। ଏଇଟା ହେଇଯିବା 1050 ପ୍ଲସ୍ 210 ଟଙ୍କା। କେତେ ହେଇଯିବ ଆମର ହେଲା? 0 6, ଏଇଟା ଆମର ହେଇଯିବା 1260 ଟଙ୍କା। ବୁଝିହେଲା ପିଲାମାନେ? ତ ଏଇ ପ୍ରକାର ଆମେ ତୁମ ସୂତ୍ର ହିସାବେ କରିପାରବ। ଯଦି ତୁମେ ଡାଇରେକ୍ଟ କଲେ ବି, ଡାଇରେକ୍ଟ କେନ୍ତା କରବ ଦେଖ, ଗୋଟେ କାମ, ଶ୍ୟାମର ଆୟ କେତେ ଥିଲା ଆମର? ଏଇଟା ରାମର ଆୟ କରବ। ତ ସୂତ୍ର ଅଛି, ରାମର ଆୟ କେତେ? 1050 ଗୁଣନ ଶ୍ୟାମର ଆୟ କେତେ? ତାର 20% ଅଧିକା ମାନେ କେତେ? 100 ଥିଲା, ସେ 100ରେ ଫେର୍ 20% ମିଶେଇ ଦେବ, 120 ବାଇ କେତେରୁ ଆମର ଶ୍ୟାମର କେତେ ଥିଲା? 100 ଥିଲା, 100। ତାହେଲେ କାଟି ଏ ଶୂନ ଏ ଶୂନ କଟଲା, ଏ ଶୂନ ଏ ଶୂନ କଟଲା, ଏଇଟା ସେ ସମାନ ପୁରା ସେମ୍ ହେଇଯିବା, ହେଲା। 12କେ ଗୁଣିତ ତମେ ପୁରା 12 ପଞ୍ଚା 60କେ 0, ହାତେ ବଚିଲା, ହାତେ ରହିଲା 6, 12, 12 0 0, 0 6 6, 12 1 12। ଡାଇରେକ୍ଟ ଏଇ ପ୍ରକାର ତୁମେ ବାହାର କରିପାରିବ। ବୁଝିଲା ପିଲାମାନେ? ତ ଚલો ଆମେ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ଦେଖ ପିଲାମାନେ, ଭିଡ଼ିଓକେ ଲାଷ୍ଟ ଦେଖ, ପୁରା ଦେଖ, ସବସ୍କ୍ରାଇବ୍ କର, କମେଣ୍ଟ କର, ଲାଇକ୍ କର। ଆଉ ହଁ, କମେଣ୍ଟ ଯେନ୍ ବହୁତ ଭଲ କମେଣ୍ଟ କର, ସେ ତାକେ ଆମର ପ୍ରାଇଜ୍ ମିଳିପାର। ତ ତିନିଟା ପ୍ରାଇଜ୍ ଲେଖିଛି ଦେଖ, ମୁଁ ବାରମ୍ବାର କହୁଛେ, ଗୋଟେ ଇୟରଫୋନ୍ ରଖାହେଇଛି, ସାମସଙ୍ଗର ଇୟରଫୋନ୍ ଅଛି, ଆଉ ଗୋଟେ ନୋଟବୁକ୍ ଅଛି, ଆଉ ତୁମର ପେନ୍ ପକେଟ୍ ଅଛି, ହେଲା। ପେନ୍ ଯେନ୍ ତୁମେ ତିନି ଜଣକେ ପାରବା। ତ ଏଇଟା କେବେ ମିଲବା? ଯେବେ ତୁମେ ଇନେ ଭିଡ଼ିଓରେ 1K like complete ହେବା, ସେଦିନ ଆମେ ଇନର୍ ରେଜଲ୍ଟଟା ବାହାର କର୍ମା, ବୁଝିଲା? ତ ଚାଲ ଆମେ ପାଠ ପଢ଼ମା। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ କର୍ମା, ଚାଲ। ତ ପିଲାମାନେ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ କାଣା ଦେଖ, ଆମ ଗୋଟିଏ କ୍ୱେଶ୍ଚିନ୍ ଦେଖ। ଗୋଟିଏ ଜିନିଷର କିଣା ମୂଲ୍ୟ 35 ଟଙ୍କା ଓ ଏହାକୁ 5% ଲାଭରେ ବିକିଲେ ଜିନିଷର ବିକ୍ରୟ ମୂଲ୍ୟ କେତେ? ତ ତୁମେ ଡାଇରେକ୍ଟ କଲେ ବି ହେବା ଆଉ ସରଳ ହିସାବରେ କଲେ ହେବା। ତ ପହିଲା ଆମେ ସିମ୍ପଲ୍ ହିସାବରେ ତୁମକୁ ବୁଝେଇ ଦେଉଛେ କେନ୍ତା କରବ ଯେ। ତ କାଁ କର, 35 ଟଙ୍କା ଦେଖ କ୍ରୟ ମୂଲ୍ୟ, ସେ 5% ଲାଭରେ ବିକ୍ରିଛେ। ତାହେଲେ କାଁ କରବ? 35 ଟଙ୍କା 100% ଥିଲା, ସେ 5% ଲାଭ ମାନେ 105 ଟଙ୍କା ଲାଭ ହେଲା। ତ 35ର 5% ଲାଭ, 35ର 5% ତୁମେ ବାହାର କରିକି ସେଟାକେ ସେନେ ମିଶେଇ ଦେଲେ ବି ତୁମର ବାହାରି ଯିବା, ଆଉ ଡାଇରେକ୍ଟ କଲେ ହେବା। ତ ଆମେ ପହିଲା ଦେଖ ମିଶିକି କରି ଦେଖୁଁ। ତ ଆମେ ବାହାର କର୍ମା କାଣା ଦେଖ, ଆରେ 35ର 5% ବାହାର କରବ, 5 ବାଇ 100 ଇଣ୍ଟୁ 35। ଏଟା 5ରେ କଟିଯିବା, 5 2 10, 5 0 0, 5 ସତା 35। ଏଟା କର 5 କେ 5, 5 ଚଉ 20। ଏଟା আমাকে 4କେ 7ରେ ହରିଦିଅ, 4କେ 4, 3 ରହିଲା, ଦଶମିକ ଦିଅ, 4 ସତା 28, ଫେର୍ କେତେ ରହିଲା? 2, 4 ପଞ୍ଚା 20। ତାହେଲେ 1 ଟଙ୍କା 75 ପଇସା ସେ ଲାଭ କଲା। ତାହେଲେ 1 ଟଙ୍କା 75 ପଇସା ମିଶେଇ ଦିଅ, 35 ମିଶେଇ ଦିଅ, 7.6। ତାହେଲେ ଆମର ବହିର ବିକ୍ରୟ ମୂଲ୍ୟ କେତେ ଥିଲା? ବହିର ବିକ୍ରୟ ମୂଲ୍ୟ ଥିଲା 36 ଟଙ୍କା 75 ପଇସା। ବୁଝିହେଲା ପିଲାମାନେ? ତ ଚାଲ ଆମେ ଏଟା ସର୍ଟକଟ୍ରେ କେନ୍ତା ସିମ୍ପଲ୍ ଡାଇରେକ୍ଟ କରିପାରମା ଦେଖ। ଆମେ ଡାଇରେକ୍ଟ କଲେ ହେବା। ତ 5% ଲାଭ କଲା, ତାହେଲେ କେତେ? ଆଗେ 100 ଥିଲା, ତାପରେ 5 ମିଶା କେତେ ହେବା? 105 ଲାଭ ହେଇଯିବା। କେତେରୁ ସେ ଲାଭ କରିଛେ? 100ରୁ। ଆଗେ 100 ଥିଲା, ତାପରେ ଗୁଣନ କେତେ ମୂଲ୍ୟ? 35 ଟଙ୍କା। ଏନେ ବି ଗୋଟେ ଦେଖ, ଆରାମସେ ବାହାର କରିପାରବ। 5 ଦୁଣେ 10, ଏଟା କରିଦେଲ, 5 0 0, 5 ସତା 35। ଆର୍ ତ ନାଇଁ କଟେ ନା, ଏ ଉପରଟା କରିଦିଅ। ଏଟା 5 ଚଉ 20, ଆଉ 5 ଦୁଣେ 10, 5 କେ 5, 21 ଆର୍ 4 ତ ଆଉ ନାଇଁ କଟେ ନା। କାଣା କର, ଗୋଟେ କାମ କର, ଏଟା ଆମର 7କେ 21ରେ ଗୁଣିତ କେତେ ଯିବା? 21 ଗୁଣନ 7 ବାଇ 4 କରିଦିଅ। 7 କେ 7, 7 ଦୁଣେ 14, 147 ବାଇ 4, 4 ଚଉ 16, 4 ତିରି 12 ନିଅ, ଏନେ ଗଲା କେତେ? 2, 27, 4 ପଞ୍ଚା 24, 424, 3 ରହିଲା, ତାହେଲେ 3 ତ ନିଜେ ଦଶମିକଟେ ବସେଇ ଦିଅ। 4 ସତା 28 ନିଅ, କେତେ ରହିଲା? 2, ଫେର୍ ଦଶମିକ ଦେଲେ 0, 4 ପଞ୍ଚା 20। ଦେଖ, ଏ ପ୍ରକାର ଆମେ କରିପାରବା ଆରାମସେ। ତ ମୂଲ୍ୟ 36 ଟଙ୍କା 75 ପଇସା ହେଇପାରିଲା। ବୁଝିହେଲା ପିଲାମାନେ? ଏ ପ୍ରକାର ତୁମେ ଆରାମସେ କରିପାରବ, ହେଲା। ତ ପିଲାମାନେ, ଆଜି ପାଇଁ ଏତିକିଟା କ୍ୱେଶ୍ଚିନ୍ ଥାଉ। ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ବାକି କ୍ୱେଶ୍ଚିନ୍ ମାନେ କର୍ମା। କାଣା କି ବହୁତ ଭିଡ଼ିଓ ଲମ୍ବା ହେଇଯାଏସି, ଯେନ୍ଟାକି ମୋତେ ଏଡ଼ିଟିଂ କଲା ଲାଗି ଟିକେ ଡିଫିକଲ୍ଟ ହେସି, ଆଉ ତମକେ ବି ଦେଖବାର୍ ଲାଗି ବୋରିଂ ଲାଗ୍ବା। ତ ସେଥିର୍ଲାଗି ଏତ୍କି ଥାଉ ଭିଡ଼ିଓ। ଆମେ ନେକ୍ସଟ ଭିଡ଼ିଓ ଆଉ କ୍ୱେଶ୍ଚିନ୍ ସବୁ ସଲ୍ଭ କର୍ମା। ଆଉ ପିଲାମାନେ, ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କର, ଯାହାଦ୍ୱାରା କି ଆମର 1K like complete ହେଇପାରବା ଆର୍ ତୁମେ ଆରାମସେ ପୁରସ୍କାର ଜିତି ପାରବ। ତ ପୁରସ୍କାର ଜିତିବାର ସିମ୍ପଲ୍ କହିଦେଲେ, ତ ତୁମେ ଭାବୁଥିବ ଯେ ପୁରସ୍କାର ଆମେ କେନ୍ତା ମିଲବା। ତ ପିଲାମାନେ, ପୁରସ୍କାର ଇଜି ହେ, ବହୁତ ସିମ୍ପଲ୍ରେ ମିଳିପାରବା। ଯେନ୍ ଯଦି ଜିତଲା, ତୁମେ ଆରାମସେ କମେଣ୍ଟ କଲା ଟାଇମ୍ରେ କାଣା କର, ତୁମର ମୋବାଇଲ୍ ନମ୍ବର ମୋତେ କମେଣ୍ଟରେ ଦେଇଦେବ। ମୋବାଇଲ୍ ନମ୍ବର କାଣା, କେନ୍ ମୋବାଇଲ୍ ନମ୍ବର ଦେବ? ତୁମର ନିଜର କକା, ବାବା, ଦାଦା, ଭାଇ, ବାପା, ଯାହା ବି ମୋବାଇଲ୍ ନମ୍ବର ତୁମେ ଆରାମସେ ପେଟିଏମ୍, ଗୁଗଲ୍ ପେ ଯାହା ବି ଥିବା, ସେଇଟା ମୋତେ ଆମର କମେଣ୍ଟ ସେକ୍ସନ୍ ସେ ମୋବାଇଲ୍ ନମ୍ବରଟା ମୋତେ ଦେଇଦେବ। ଯେନ୍ ଯଦି ସେ ପ୍ରାଇଜ୍ ଜିତି ପାରିଲା, ତାହାକୁ ମୁଇଁ ଆରାମସେ ପଇସାଟା ପଠେଇ ଦେଇ ପାରମି। ଯେତେ ଆମ ଇୟରଫୋନ୍ ଯେତେ ପ୍ରାଇସ୍ ଥିବା ସେତେ ପଠେଇଦେମି। ଆମର ନୋଟବୁକ୍, ଯେନ୍ ନୋଟବୁକ୍ ଦିଆଯାଏ ସେ ନୋଟବୁକ୍ର ପ୍ରାଇସ୍। ତ ତୁମେ ଲିଷ୍ଟ ଦେଖିଥିବ କେନ୍ କେନ୍ ନୋଟବୁକ୍ ତୁମକେ ଦିଆଯିବା, ହେଲା। ନୋଟବୁକ୍ ଅଛେ, ଆମର ପେନ୍ ଦେଖ, କେନ୍ ପେନ୍ ମିଲବା, ସେ ପେନ୍ର ସବୁ ତୁମକେ ମୁଇଁ ପଇସା ପଠେଇଦେମି, ହେଲା। ଆଉ ଇୟରଫୋନ୍ର ପଇସା ବି ତୁମକୁ ମୁଇଁ ଆରାମସେ ପେଟିଏମ୍, ଗୁଗଲ୍ ପେ କରିଦେମି ଯାହା ବି। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଯାହାଦ୍ୱାରା ଆମର ଜଲ୍ଦି ଜଲ୍ଦି ତୁମେମାନେ ପିଲାମାନେ, ଆମ 1000 ଲାଇକ୍ ବହୁତ କମ୍, ଯେନ୍ଟାକି ଗୋଟେ ଦିନ 2 ଦିନ ବି କମ୍ପ୍ଲିଟ୍ ହେଇଯିବା, ଲେକିନ୍ ତୁମେମାନେ ଚାହିଁଲେ ଗୋଟେ ସେକେଣ୍ଡରେ ବି କମ୍ପ୍ଲିଟ୍ କରିଦେଇପାରବ। ତ 1K like, only 1K like, ବହୁତ ବହୁତ ଜଲ୍ଦି ତୁମେ ଏଟା କମ୍ପ୍ଲିଟ୍ କରବ, ଏଟା ମୋର ଆଶା କରୁଛେଁ। ଆର୍ ତୁମେ ଆରାମସେ ତୁମର ପ୍ରାଇଜ୍ ଏଖା ତୁମେ ନେଇପାରବ। ତ ଏଟା ବହୁତ ରିଏଲ୍, ମୁଇଁ ଠକା ଫକା ନାଇଁ କରବା, ହେଲା, ଠିକ୍ ସେ। ତ ବହୁତ ସତରେ ମୁଇଁ କହୁଛେଁ, ଆରାମସେ ତୁମେ ଆମର ପୁରସ୍କାର ତୁମେ ଜିତି ପାରବ। ଆର୍ ହଁ, ସବୁଠାରୁ ମେନ୍ ପୁରସ୍କାର ଜିତି ପାରଲେ ତୁମେ କମେଣ୍ଟ ରହେଲା, ଯେନ୍ ଯଦି ବହୁତ ଭଲ କମେଣ୍ଟ କରବା, ତାହାକେ ପୁରସ୍କାର ମିଲିପାରବା। ଆର୍ ପ୍ରାଇଜ୍ ଆମେ କେବେ ରିଲିଜ୍, ରେଜଲ୍ଟ ବାହାରିବା? ଯେବେ 1K like complete ହେବା। 1K ମାନେ ବୁଝିପାରୁଥିବେ ପିଲେ, 1000।
ଆମର 1000 ଲାଇକ୍ ଯେବେ ତୁମେ କମ୍ପ୍ଲିଟ୍ କରବ, ସେଦିନ ଏକା ମୁଇଁ ରେଜଲ୍ଟଟା ବାହାର କରମି। ଆର୍ ଯେନ୍ ଯେନ୍କେ ମୁଇଁ ଆମର ପୁରସ୍କାର ଦେମି, ସେମାନଙ୍କୁ ମୁଇଁ ଭିଡ଼ିଓରେ ତାଙ୍କର ନାଁ ମାନେ ସବୁ କହେମି, ଆର୍ ତାଙ୍କର ମୋବାଇଲ୍ ନମ୍ବର ମୁଇଁ ସବୁ ଆରାମସେ ପଇସାଟା ପଠେଇଦେମି, ଯେତେ ବି ହେଲା ପଇସା ପଠେଇ ପାରମି। ତ ଆଶା କରୁଛେ ଭିଡ଼ିଓ ତୁମକୁ ବହୁତ ଭଲ ଲାଗିଥିବା। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର। ତ ଆଉ ଏତ୍କି, ଆମେ ଆଉ ଗୋଟେ ନେକ୍ସଟରେ ମିଲମା। ତ ଆଜି ପାଇଁ ଏତ୍କି ଥାଉ।